ସମ୍ବଲପୁର ଗୋପାଳପୁର ପ୍ରସ୍ତାବିତ ରେଲୱେ ଲାଇନକୁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଦେଇ ନିର୍ମାଣ କରିବା ନିମନ୍ତେ ପୁଣି ଦାବି ଜୋର ଧରିଛି, ଯାହାକୁ ନେଇ ସହରର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ତେବେ ନାଗରିକ ମଞ୍ଚର ସଭାପତି ସୀତାଂଶୁ ମିଶ୍ରଙ୍କ ନେତୃତ୍ୱରେ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯୋଗାଯୋଗ କ୍ଷେତ୍ରରେ 80 ଦଶକରୁ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ସହିତ ସମ୍ବଲପୁର ଗୋପାଳପୁର ରେଲୱେ ଲାଇନକୁ ସୁବର୍ଣ୍ଣପୁର ସହର ଦେଇ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଆମେ ଗୋଟେ ଯୋଗାଯୋଗ ନେଇକରି ଯେନ୍ଟାକି ରେଲ୍ କ୍ଷେତ୍ରରେ ଆମେ ପଛୁଆ ରହିଯାଇଛୁଁ। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ବି ଚାଲିଛେ, ସେଟା ବି ତ୍ୱରାନ୍ୱିତ ନାଇଁ ହେଇପାରବାର୍। ଆଉ ଗୋଟେ ଯେନ୍ଟା ସମ୍ବଲପୁରରୁ ଗୋପାଳପୁର ନୂଆ ରେଲପଥଟେ କେନ୍ଦ୍ର ସରକାର ମଞ୍ଜୁର କଲେ, ତାହା ସୁବର୍ଣ୍ଣପୁର ଜିଲ୍ଲା ଦେଇକରି ଯାଉ ବୋଲିକରି ଆମେ ଗୋଟେ ଦାବି ରଖିଛୁଁ। ଯେନ୍ଟାକି ସମ୍ବଲପୁର ଆମର୍ ରେଢ଼ାଖୋଲ ବାଟି ଯେନ୍ଟା ଯାଉଛେ, ତାର ଆଉ ସୁବର୍ଣ୍ଣପୁର ଜିଲ୍ଲା ବାଟୁ ଯଦି ଯିବା ମାତ୍ର 16 କିଲୋମିଟରର ଡିଫରେନ୍ସ ହେବା, ଆର୍ ଯାର୍ ଫଳରେ କି ଆହୁରି 7-8 ଲକ୍ଷ ଲୋକ ଉପକୃତ ହେଇପାରିବେ, ଆମର ଅର୍ଥନୈତିକ ଅଭିବୃଦ୍ଧି ହେଇପାରବା। ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଥାଇ କରି କୌଣସି ପ୍ରକାର ଭିତ୍ତିଭୂମି ସବୁ ଥିଲେ ମଧ୍ୟ, ଟେକ୍ସଟାଇଲ୍ କ୍ଷେତ୍ରରୁ ଆରମ୍ଭ କରି କରି ଟୁରିଜିମ୍ କ୍ଷେତ୍ରରୁ ଆରମ୍ଭ କରି କରି ସବୁ କ୍ଷେତ୍ରରେ ଥିଲେ ମଧ୍ୟ ଆମର ଯୋଗାଯୋଗ ନାହିଁ ବୋଲିକରି ଆମେ ବହୁତ ପଛରେ ରହିଛୁ। ସେଥିଲାଗି ଯୋଗାଯୋଗ କ୍ଷେତ୍ରରେ ଆମେ କେମିତି ଆଗକେ ଯାଇପାରମା, ସେଥିଲାଗି ସଚେତନତା ନାଗରିକ ମଞ୍ଚ ଗୋଟେ ଗଠନ କରି କରି ଆମେ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ।
ତେବେ ଏହି ନୂତନ ରେଲୱେ ପ୍ରକଳ୍ପକୁ ସମ୍ବଲପୁର, ରେଢ଼ାଖୋଲ ଓ ବୌଦ୍ଧ ଦେଇ ଗୋପାଳପୁରକୁ ନେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ କରିଛନ୍ତି। କିନ୍ତୁ ଏହି ରେଲୱେ ପ୍ରକଳ୍ପକୁ ସୁବର୍ଣ୍ଣପୁର ବୌଦ୍ଧ ଦେଇ ନିଆଗଲେ ଆହୁରି 7 ଲକ୍ଷରୁ ଅଧିକ ଜନସାଧାରଣମାନେ ଯୋଗାଯୋଗ କ୍ଷେତ୍ରରେ ସୁବିଧା ପାଇବା ସହିତ ଜିଲ୍ଲାର ଅର୍ଥନୈତିକ ଉନ୍ନତି ହେବ ବୋଲି ଦାବି କରିଛନ୍ତି। ତେଣୁ ନାଗରିକ ମଞ୍ଚ ପକ୍ଷରୁ କରାଯାଇଥିବା ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜିର ମୁଖ୍ୟ ଦାବି ହେଲା ସଚେତନ ନାଗରିକ ସୋନପୁର ଜିଲ୍ଲା ପକ୍ଷରୁ ଯେ ଦୀର୍ଘଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା କମ୍ୟୁନିକେସନ୍ କ୍ଷେତ୍ରରେ ଅବହେଳିତ, ଯେନ୍ଥିଲାଗି କି ଏହି ସୋନପୁର ଜିଲ୍ଲା ସବୁଥିରୁ ପଛୁଆ ଜିଲ୍ଲାରେ ପରିଗଣିତ ହେଇଛେ। ଯଦି ବି ଏହାର ବ୍ୟାକଗ୍ରାଉଣ୍ଡ ଭିତ୍ତିଭୂମି ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ କମ୍ୟୁନିକେସନ୍ର ଆଜି ଲିଙ୍କ ନାହିଁ ବୋଲିକିରି ସୋନପୁର ଜିଲ୍ଲା ଆଜି ପଛୁଆ ହେଇଯାଇଛେ। ସୋସିଆଲି, ଇକୋନୋମିକାଲି ଏବଂ କଲଚରାଲି ଏଇଟା ବହୁତ ରିଚ୍, ତଥାପି ମଧ୍ୟ due to lack of communications it is lag behind. ଅତଏବ ସେଇ ଜିନିଷଟାକୁ ଆଖି ଆଗରେ ରଖିକରି ଆଜି ଆମେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବର୍ତ୍ତମାନ ଯେଉଁ ପ୍ରପୋଜଡ ରେଲୱେ ଲାଇନ୍ ଯାଉଛେ ସମ୍ବଲପୁର ଗୋପାଳପୁରକେ, ସେଟା ସୋନପୁରକେ ଟେକ୍ କରି କରି ଯାଉ, ଏଇଟା ହେଲା ଆମର ଡିମାଣ୍ଡ, ଯଦ୍ୱାରା geographically it will be connected with the southern part of the Odisha and automatically the economical background will be enhanced. So ଏଥିର୍ଲାଗି ଆମର ଏଇଟା ଦାବି ରହିଲା କି ଯେତେ ଶୀଘ୍ର ହେଇପାରେ ଏଟାକେ ଗୋଟେ ଗୁରୁତ୍ୱ ନେଇକରି, ରାଜନୈତିକ ଇଚ୍ଛା ଶକ୍ତି ରଖିକରି ଏବଂ ତାର ଇମ୍ପୋର୍ଟାନ୍ସ ରଖିକରି it should be connected as early as possible with the proposed Khordha and Balangir, Sambalpur and Gopalpur railway line.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।